କଲେଜ ଛାତ୍ରୀଙ୍କ ଗଳାକାଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ରୀ ଶିବାନୀ ବେହେରା ବାଲୁଗାଁ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ରୀ। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରେମରେ ବିଫଳ ହେବାରୁ ପ୍ରେମିକ ଶରତ ମାଝୀ ଶିବାନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଯୁବକ ଜଣକ ଛାତ୍ରୀଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତ ମନାଇବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଉତ୍କ୍ଷିପ୍ତ ହୋଇ ଶିବାନୀଙ୍କ ଗଳା କାଟି ଦେଇଥିବା ଅଭିଯୋଗ ହୋଇଛି। ଶରତ ପୂର୍ବରୁ ମଧ୍ୟ ଶିବାନୀଙ୍କୁ ପ୍ରେମ ଭିକ୍ଷା କରି ବିଫଳ ହୋଇଥିଲେ। ଏହାପରେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ ବୋଲି ଶିବାନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବାନୀଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଶିବାନୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୁକ୍ତ ଶରତ ମାଝୀକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଏଥିସହ ମୃତ ଶିବାନୀଙ୍କ ଭାଉଜଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇ ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା। ରବୀନ୍ଦ୍ର, କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା କୁହାଯାଉଛି, ଏକତରଫା ପ୍ରେମର ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ପୁରା ଘଟଣା କ'ଣ?
ଦେଖନ୍ତୁ ନଳିନୀ, ଏଇ ଘଟଣା ଗତକାଲି ସନ୍ଧ୍ୟା ରାତି 8ଟାରୁ 9ଟା ଭିତରେ ଏଇ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନସ୍ଥ ଗଙ୍ଗନଗର ଅଞ୍ଚଳରେ। ଗତକାଲି ଏଇ ଛାତ୍ରୀ ଜଣକ ବାଲୁଗାଁ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ। ତାକୁ ଏକତରଫା ପ୍ରେମ କରୁଥିଲା ସେହି ଗ୍ରାମର ବିଭୁ ପଲେଇ ଓରଫ ଯାହା ଚକ୍ର ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ସେ ବାରମ୍ବାର ତାକୁ ଛାତ୍ରୀ ଜଣଙ୍କୁ ପ୍ରେମ ଭିକ୍ଷା କରିଥିଲା ଏବଂ ସେଥିରେ ଯେତେବେଳେ ହତାଶ ହେଲା, ସିଏ ହତାଶ ପ୍ରେମିକର ଇଏ ହେଉଛି ତାର ବାଚାଳାମି ଏବଂ ସିଏ କାଲି ଛାତ୍ରୀ ଜଣଙ୍କର ଘର ଭିତରେ ଜୋର ଜବରଦସ୍ତ ପ୍ରବେଶ କରିଥିଲା ଏବଂ ସେଠି ମଧ୍ୟ ପ୍ରେମ ଭିକ୍ଷା କରି ତାକୁ ଜବରଦସ୍ତ ବାଧ୍ୟ କରିଥିଲା ପ୍ରେମ କରିବା ପାଇଁ। ଯେତେବେଳେ ସେ ବିଫଳ ହେଲା ସେଥିରେ ଏବଂ ତାପରେ ସେ ତାର କଣ କରିଛି ନା, ସେ ପ୍ରେମିକାକୁ ତାର ବେକକୁ ଗଳା କାଟି ଦେଇଛି ଏବଂ ତଣ୍ଟି କାଟିଦେଲା ପରେ ସେ ଘଟଣାସ୍ଥଳରୁ ସେ ଫେରାର ହେଇଯାଇଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାର ପରିବାର, ଶିବାନୀର ପରିବାର ତାକୁ ନେଇକି ଯାଇଥିଲେ ବାଲୁଗାଁ ମେଡିକାଲ। ତାପରେ ତାକୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ବହୁତ ବିଳମ୍ବ ଯେହେତୁ ହେଇଯାଇଥିଲା ସେ ଜାଗାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଲାଗି ଚାପା ଉତ୍ତେଜନା ଲାଗି ରହିଛି ବାଲୁଗାଁ ଅଞ୍ଚଳରେ ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଯାହା ଆମ ପାଖରେ ଅଛି ବା ଘଟଣାସ୍ଥଳରେ ଆମେ ଯାହା ଅଛୁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଏସପି ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଶିବାନୀର ହତ୍ୟାକାରୀ ଯିଏ ତାଙ୍କୁ ଗିରଫ କରିବା।
ଓକେ ରବୀନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୃତ ଶିବାନୀଙ୍କର ଭାଉଜକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି ଏବଂ ଏ ଘଟଣାକୁ ନେଇ ପଚରାଉଚରା ଜାରି ରହିଛି। ପ୍ରକୃତରେ ଭାଉଜଙ୍କୁ ନେଇ ପଚରାଉଚରା କରିବା ଇଏ କ'ଣ ସୂଚାଉଛି? ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଏସପି ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଅଳ୍ପ ସମୟ ପରେ ଆମେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇପାରିବ। ଆମେ ପରବର୍ତ୍ତୀ ବୁଲେଟିନରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିପାରିବା। କିନ୍ତୁ ପୋଲିସର ଯାହା ତଦନ୍ତ ପରିସରଭୁକ୍ତକୁ ଆସିଲା ପରେ ଏବଂ ଅଭିଯୋଗ ଏବଂ ଘଟଣାର ଚତୁର୍ପାର୍ଶ୍ୱକୁ ଅନୁଧ୍ୟାନ କରି ମୃତା ଛାତ୍ରୀର ଭାଉଜକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା।
ରବୀନ୍ଦ୍ର, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଶିବାନୀଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ସେତିକି ଗୁରୁତ୍ୱ ବହନ କରିବ। କାରଣ ଯେଭଳି ଭାବରେ କୁହାଯାଉଛି ଏକତରଫା ପ୍ରେମର ଘଟଣା ଇଏ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ସ୍ଥାନୀୟ ଲୋକ ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଏହି ଘଟଣା ଏଇ ଅଞ୍ଚଳ ପାଇଁ ଏକ ନୂଆ ଘଟଣା, ଯେହେତୁ ଏହି ଘଟଣା ପୂର୍ବରୁ କେବେ ଘଟିନଥିଲା, ଯାହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ପୋଲିସ ତୁରନ୍ତ ଭାବରେ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଓକେ ରବୀନ୍ଦ୍ର, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।